ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍ ଟେକ୍ନିକାଲ। ମହାପ୍ରଭୁଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଆପଣମାନେ ନିଜ ଆଧାର କାର୍ଡ଼କୁ ନିଜ ମୋବାଇଲ ସାହାଯ୍ୟରେ କିଭଳି ଡାଉନଲୋଡ଼୍ କରିପାରିବେ ବା ଆପଣ ନିଜ ନୂଆ ଆଧାର କାର୍ଡ଼କୁ କିଭଳି, ପୁରା ଡିଟେଲ୍ସ ଜଣାଇବି। ତ ଭିଡ଼ିଓ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ବର୍ତ୍ତମାନ ଆମେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବା ବା ଗୁଗଲ୍ କ୍ରୋମ୍କୁ। ଗୁଗଲ୍ କ୍ରୋମ୍ରେ ଆପଣ ସର୍ଚ୍ଚ କରିବେ aadhaarcard.com ବା ଆଧାର କାର୍ଡ଼ ଡାଉନଲୋଡ଼୍। ତ ଏଠି ଆଧାର ଡାଉନଲୋଡ଼୍ ଦେଖାଉଛି। ତାପରେ ଆପଣ କ୍ଲିକ୍ କରିବା ପରେ ଆପଣଙ୍କ ଆଧାର ନମ୍ବରର ଯେଉଁ 12ଟି ଡିଜିଟ୍ ବା 12ଟି ଆଧାର ନମ୍ବରକୁ ଆପଣ ନିଜ ଫୋନରେ ଟାଇପ୍ କରିଦେବେ। ତାପରେ ଏଇଠି ଦେଇଛି ଗୋଟେ ଏଣ୍ଟର ମାନେ କ୍ୟାପଚା। ତ ଏଇଠି ଆପଣ ଉପରେ ଯେଉଁ ଦେଇଛି HS7, ତ ଏହାକୁ ଏହିପରି ଆପଣ ଅନ୍ୟ କୌଣସି ଆସିପାରିବେ। ତ ଆପଣ ଏହାକୁ ଟାଇପ୍ କରିବା ପରେ ସବମିଟ୍ କରିନେବେ। ତ ଆପଣଙ୍କ ମୋବାଇଲ ନମ୍ବର ବା ଆଧାର କାର୍ଡ଼ ଯେଉଁ ନମ୍ବର ସହିତ ଲିଙ୍କ ଥିବ, ତ ଆପଣଙ୍କ ସେଇ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPକୁ ଆପଣ ମାନେ 10 ମିନିଟ୍ ଭ୍ୟାଲିଡ଼ ରହିବ। ତ ଆପଣ ଏହାକୁ ଏଣ୍ଟର କରିନେବେ। ଏଣ୍ଟର କରିବା ପରେ ବର୍ତ୍ତମାନ ମୁଁ ଏଣ୍ଟର କରୁଛି ବର୍ତ୍ତମାନ OTP ଦିଗକୁ। ତ ଏଠି ମୁଁ ଜଲ୍ଦି ଜଲ୍ଦି ମୋର ନିଜ OTP ମୋବାଇଲକୁ ଆସିଥିବା OTPକୁ ସବମିଟ୍ କରିଦେଉଛି। ତ ବର୍ତ୍ତମାନ ଏହାପରେ ବର୍ତ୍ତମାନ ପେଜ୍ଟି ଲୋଡ଼ିଂ ହେଉଛି ବା ନେକ୍ସଟ ଷ୍ଟେପ୍କୁ ଯାଉଛି। ତ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଏଠି ଆପଣ ଦେଖାଉଥିବ, "କଂଗ୍ରାଚୁଲେସନ୍, ତ your Aadhaar card is ମାନେ ସକ୍ସେସଫୁଲ୍ ମାନେ ଡାଉନଲୋଡ଼" ବା ଏହାପରେ ଆପଣ ଡ୍ୟାସବୋର୍ଡ଼କୁ ସିଲେକ୍ଟ କରିବେ। ଏହାପରେ ଆପଣ ଉପରକୁ ମାନେ ତଳକୁ ସ୍କ୍ରଲ୍ କରିବା ପରେ ଆଧାର କାର୍ଡ଼ ବା ଡାଉନଲୋଡ଼ ଆଧାର ଦେଖାଇବ। ତ ପୁଣି ଥରେ ଆପଣଙ୍କୁ ଆଉ ଗୋଟିଏ ଭେରିଫିକେସନ୍ କରିବାକୁ ପଡ଼ିବ ବା ଆଧାର ନମ୍ବରକୁ ପୁଣି ଥରେ ଆପଣଙ୍କୁ ଦେବାକୁ ପଡ଼ିବ ଓ ପୁଣି ଥରେ ଆପଣଙ୍କ ଆଧାର ବା ସହିତ ଲିଙ୍କ ଥିବା ମୋବାଇଲକୁ ପୁଣି ଆଉ ଗୋଟିଏ OTP ଆସିବ। ତ ଏହାପରେ OTPକୁ ସବମିଟ୍ କରିଦେବେ ପୁଣି ଥରେ। ତ ସବମିଟ୍ କରିବା ପରେ ଆପଣଙ୍କୁ ଏଇ OTPକୁ ଆପଣ କ୍ଲିକ୍ କରି ଦେଇଦେବେ। OTPକୁ ସବମିଟ୍ କରିବା ପରେ ଆପଣଙ୍କୁ ତ ବର୍ତ୍ତମାନ ପୁଣି ଥରେ ଆପଣ ବର୍ତ୍ତମାନ ହେଇଗଲା। ତ ପେଜ୍ଟି ବର୍ତ୍ତମାନ ଲୋଡ଼ିଂ, ତ କଂଗ୍ରାଚୁଲେସନ୍ ଦେଖାଉଛି। ତ your ଆଧାର କାର୍ଡ଼ ବର୍ତ୍ତମାନ ହେଇଯାଇଛି। ଆପଣ ଦେଖିପାରୁଥିବେ, ଅଟୋମେଟିକ୍ ସିଏ ଡାଉନଲୋଡ଼୍ ହେଇସାରିଛି। ତାକୁ ଆପଣ ଓପନ୍ କରିବେ କେମିତି? ତ ଆପଣଙ୍କ ଗୁଗଲ୍ ୱାର୍କ ବା ଗୁଗଲ୍ ଇଏରେ ଆପଣ ଟ୍ରାଏ କରିପାରିବେ। ତ ବର୍ତ୍ତମାନ ମୋର ଗୁଗଲ୍ ୱାର୍କ ପ୍ଲେସ୍ ହେଇଯାଇଛି।
ବର୍ତ୍ତମାନ ଏଇଠି ଆପଣଙ୍କର ପାସୱାର୍ଡ଼ ପଡ଼ିଛି। ତ ପାସୱାର୍ଡ଼ ଦେବା ପାଇଁ ଆପଣଙ୍କ ନାମର ଚାରୋଟି ବଡ଼ ଲେଟରକୁ ଏବଂ ଆପଣଙ୍କ ଡେଟ୍ ବାର୍ଥର ବା ମସିହାଟାକୁ ଆପଣ ଟ୍ରାଏ କରିଦେଲେ ଆପଣଙ୍କ ପାସୱାର୍ଡ଼ ହେଇଯିବ, ଆପଣଙ୍କ ଆଧାର କାର୍ଡ଼ ଓପନ୍ ହେଇଯିବ। ଭିଡ଼ିଓକୁ ଲାଷ୍ଟ ଦେଖିଥିବାରୁ ଧନ୍ୟବାଦ। ତ ଭିଡ଼ିଓରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।